ଆଜି ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ପରମ୍ପରା ଅନୁସାରେ ଗତକାଲି ତିନି ଠାକୁର କୋଣାର୍କର ତ୍ରିବେଣୀଶ୍ୱର, ଐଶାନେଶ୍ୱର ଏବଂ ଦକ୍ଷିଣେଶ୍ୱର ମହାଦେବ ରାତିରେ ବିମାନ ବିଜେ କରିଥିଲେ। ପରେ ମଧ୍ୟରାତ୍ରରେ ଏନ୍ଏସି ଭୋଗ ମଣ୍ଡପରେ ଭୋଗ ଖାଇଥିଲେ। ପରେ ମିଳିତ ଭାବେ ଶୋଭାଯାତ୍ରାରେ ଚନ୍ଦ୍ରଭାଗା ଗସ୍ତ କରି ବିଳମ୍ବିତ ରାତିରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିଥିଲେ। ଭୋରରୁ ତିନି ଠାକୁରଙ୍କର ମହାସ୍ନାନ ପରେ ଭକ୍ତମାନେ ବୁଡ଼ ପକାଇଥିଲେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗାରେ ମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। 50 ଲାଇଫ୍ ଗାର୍ଡଙ୍କୁ ମଧ୍ୟ ମୁତୟନ କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ଅସ୍ଥାୟୀ ପାଇଖାନା ନିର୍ମାଣ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତିନିଟି ଅସ୍ଥାୟୀ ସ୍ୱାସ୍ଥ୍ୟ ସେବା ଶିବିର କରାଯାଇଛି।
ଭଗବାନଙ୍କ ଲେଖା ତ ଅଛି, ସେଥିପାଇଁ ବୁଡ଼ ପକାଉଛୁ। ଆଉ ଶାମ୍ବ ମୁକ୍ତି ହେଇଥିଲେ ରୋଗରୁ ବୋଲିକି ପବିତ୍ର, ଆଉ କହିବାକୁ ନାହିଁ। ଆମେ ବର୍ଷକୁ ବର୍ଷ ଆସୁଛୁ, ବିଶ୍ୱାସ ରଖିଛୁ ଆଉ ଭଗବାନଙ୍କ ପ୍ରତି।
ଆଜି ଆମର ତିନି ଠାକୁର ଦକ୍ଷିଣେଶ୍ୱର, ଈଶାନେଶ୍ୱର ଏବଂ ତ୍ରିବେଣୀଶ୍ୱର ତିନି ଠାକୁରଙ୍କର ଆସିକି ପୂଜା ପହଞ୍ଚିଥିଲେ ପ୍ରଥମେ ଏନ୍ଏସି ଅଫିସରେ। ସେଠି ପୂଜା ସରିଲା ପରେ ତିନି ଠାକୁରଙ୍କୁ ଏଠି ଶୋଭାଯାତ୍ରାରେ ଆଣି ଚନ୍ଦ୍ରଭାଗାରେ ପହଞ୍ଚିଥିଲେ। ଆମର ସବୁ ପ୍ରଶାସନିକ ଅଧିକାରୀ, ତହସିଲଦାର, ବିଡ଼ିଓ, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତେ ଠାକୁରଙ୍କ ସାଙ୍ଗରେ ଆସିଥିଲେ। ଆସିକି ପହଞ୍ଚିଲା ପରେ ଏଠି ପୂଜାପୂଜି ହେଇଥିଲା ଏବଂ ତାପରେ ଯେଉଁମାନେ ଭକ୍ତମାନେ ସମସ୍ତେ ବିଭିନ୍ନ ଆଡ଼ୁ ଆସିଥିଲେ, ସେମାନେ ଏଠି ପୁଷ୍କରିଣୀରେ ସ୍ନାନ କରିବାର ଆରେଞ୍ଜମେଣ୍ଟ ମଧ୍ୟ ଥିଲା। ସେଥିପାଇଁ ଆମର ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରାଯାଇଥିଲା, ଯେପରିକି ଗାଡ଼ି ଯେଉଁ ବିଭିନ୍ନ ଜାଗାରୁ ଆସିଛନ୍ତି, ଗାଡ଼ିର ପାର୍କିଂ, ତାପରେ ଲାଇଟ୍ ଆରେଞ୍ଜମେଣ୍ଟ, ଯେହେତୁ ଏଇଟା ପୁରା ରାତି ସାରା ଏ କାର୍ଯ୍ୟକ୍ରମ ଥିଲା, ତେଣୁ ଲାଇଟ୍ ଆରେଞ୍ଜମେଣ୍ଟ ମଧ୍ୟ ଥିଲା, ଲାଇଟ୍ର ବ୍ୟାକଅପ୍ ଆରେଞ୍ଜମେଣ୍ଟ ଥିଲା, ମେଡ଼ିକାଲ ଟିମ୍ ଥିଲେ, ତା ସହିତ ଓଡ୍ରାଫ୍ ଟିମ୍ ରହିଛନ୍ତି। ପୋଲିସ ତରଫରୁ ସବୁ ଜାଗାରେ ପୋଲିସ ଡିପ୍ଲୟମେଣ୍ଟ ହେଇଥିଲା।